ଛୋଟ କାଳରୁ ବହୁତ କଷ୍ଟ ତ ମୁଁ କରିଛି। ମା ମରିଗଲେ 7 ବର୍ଷ ପାଖରୁ ରନ୍ଧା ବଢ଼ା ସବୁ କିଛି କନି। ତାପରେ ବାହାଘର ପରେ ପୁଣି ଶାଶୁଘର କତର ବି ବହୁତ ଦୁଃଖ କଷ୍ଟ କରିଛି, ବିଲ କାମ ବି କରିଛି। ସେଠୁ ଆସିଲା ପରେ ମୋ ସ୍ୱାମୀ ଛାଡ଼ିଦେଲେ ଯେତେବେଳେ, ଆଉ ଜଣେ ମୋତେ ଘିନି ଆଣିଲେ। ଘିନି ଆଣିକି ଏଠି ରଖିଲେ ବାଲେଶ୍ୱର। ମୁଁ ଲୋକର କାମ କରୁଥାଏ, ସେ ବସିକି ଖାଉଥାଏ। ଆଉ ଲୋକର କାମ କଲା ପରେ ମୋତେ ଆଉ ଲୋକର କାମ କରତେ ଇଚ୍ଛା ହେଲାନି। 200 ଟଙ୍କାର ଏଇ ପରିବା ଦୋକାନ ଖୋଲିନି ମୁଠେ ମୁଠେ। ତାପରେ ସେ ଛୁଆଟା 7 ମାସ ଦେହର, ଏଇ ପୁଅ 7 ମାସ ଦେହର ରହିବା ପରେ ସେ ଛାଡ଼ିଦେଇକି ପଳେଇଗଲା। ପଳେଇଗଲା ପରେ ମୁଁ ଭାବିଲି ଯେ ଆତ୍ମହତ୍ୟା କରିଦେମି କି କ'ଣ କରିବି, କିନ୍ତୁ ଗୋଟେ ମନକୁ ଭାବିନି ନା, ମୁଁ ନିଜ ଗୋଡ଼ରେ ଛିଡ଼ା ହେନେ ଆଜି ସମାଜର ସମସ୍ତେ ହିଁ ମୋତେ ଭଲ କହିବେ। ମୁଁ ଯଦି ଜୀବନ ହାରିଦିଏ ତାହେଲେ ମୋତେ ସମସ୍ତେ ହିଁ ଖରାପ କହିବେ ଯେ ଇଏ ଖରାପ ଲୋକଟା, ସେ ଜୀବନ ହାରିଦେଲା। ତେଣୁ ସେଇଠୁ ମୋ ଦୃଢ଼ ବିଶ୍ୱାସର ସେଇ ମୁଠେ ମୁଠେ ପରିବା ଦୋକାନ କରି ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଏବଂ ମୋର ସବୁଟା ଇଏ କରିକି ପିଲା ଜନ୍ମ ହେଲା ପରେ ପିଲାକୁ ପାଠ ପଢ଼େଇ ମଣିଷ କରି ଆଜି 10 କ୍ଲାସ୍ ପରେ ପୁଣି ପଢ଼େଇନି, ଝାଡ଼େଶ୍ୱର ରେ ପଢ଼େଇନି, ଏଠି ଡିପ୍ଲୋମା ପଢ଼େଇନି ରମାରାଣୀରେ। ବହୁତ କଷ୍ଟ ଦୁଃଖ ବହୁତ ମୁଁ ସହିଛି। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରି କହୁଛି, ସବୁ ମା ମାନେ ମୋ ଭଳିଆ ହେଇକି ଦୃଢ଼ ବିଶ୍ୱାସ ରଖି ପାଦରେ ଛିଡ଼ା ହେଇ ଦୁନିଆକୁ ଦେଖେଇ ଦିଅନ୍ତୁ ଯେ ନାରୀ ବି ଚଳି ପାରୁଛି କି ନାହିଁ, ନାରୀ ବି ଉଠି ପାରୁଛି କି ନାହିଁ ଉପରକୁ, ଏବଂ ନିଜ ମନରେ ବହୁତ ସାହସ ରଖନ୍ତୁ। ଏଇଠି ବହୁତ ଲୋକ ବହୁତ କଥା ଆଗରୁ ମୋତେ କହିଛନ୍ତି, ବହୁତ ମାନେ ରାତି 10ଟାରେ ବି ପିଟିବା ପାଇଁ ଉଠିଛନ୍ତି, କିନ୍ତୁ ମୁଁ ସାହସ ଦେଇ ଦମ୍ଭ ଦେଇକି କହିଛି, ମୁଁ କହିଲି ନା, ମୁଁ ଠିକରେ ରହିଛି, ମୋତେ ଭଗବାନ ଠିକରେ ରଖିବେ। ତେଣୁ ମୋ ଭଳିଆ ସ୍ତ୍ରୀ ଲୋକମାନେ ମରି ନ ଯାଆନ୍ତୁ, ଆତ୍ମହତ୍ୟା ନ କରନ୍ତୁ, ଫାଶୀ ନ ଦିଅନ୍ତୁ, ମୋରି ଭଳିଆ ରହି ଖଟି ଖାଆନ୍ତୁ, ସେମାନେ କେବେ ହେଲେ ହାରିଯାଆନ୍ତୁ ନାହିଁ।
ହଁ, ବହୁତ ଷ୍ଟ୍ରଗଲ୍ କରିଛନ୍ତି ମୋ ପାଇଁ। ଏତେ କଷ୍ଟ ମୋ ସାମ୍ନାରେ ମୁଁ ଦେଖିଛି, ଏତେ କଷ୍ଟ କରିକି କରିଛନ୍ତି ଯେ କି ମାନେ ମୁଁ ଭୁଲି ପାରିବିନି। ଯେହେତୁ ମୋ ମା ମୋ ପାଇଁ ଏତେ କଷ୍ଟ କରିଛନ୍ତି, ଏତେ ଦୁଃଖରେ ବଢ଼େଇଛନ୍ତି ମୋତେ, ତେଣୁ ମୋର ବି ସେମିତିଆ କିଛି ଆଶା ଅଛି, ମୋ ମାଆଙ୍କର ସେ ଦୁଃଖର ଦିନ ମୁଁ ଭୁଲେଇବାକୁ ଚେଷ୍ଟା କରିବି।
ତୁମେ କଣ କରୁଛ ଏବେ?
ରମାରାଣୀରେ ଡିପ୍ଲୋମା ଏବେ ପରୀକ୍ଷା ଲାଷ୍ଟ ଦେଇଛି, 6 ସେମି।
କଣ ଆଶା ରଖୁଛ ତମେ ମାଙ୍କୁ କଣ କରିବାକୁ ଚାହୁଁଛ? ତ ଲକ୍ଷ୍ୟ କଣ ଅଛି?
ଲକ୍ଷ୍ୟ ଅଛି ମୋ ମାଆଙ୍କର ଯେଉଁ ଦୁଃଖ ଦିନ, ମାନେ ଯେମିତି ଦୁଃଖ ସେ ପାଇଛନ୍ତି, ସେ ଦୁଃଖ ଆଉ ଯେମିତି ଫେରି ନ ଆସୁ, ମୁଁ ସୁଖରେ ତାଙ୍କୁ ରଖିବା ପାଇଁ ଚାହୁଁଛି। ନିଜ ଗୋଡ଼ରେ ଠିଆ ହେଇ ସବୁକିଛି ତାଙ୍କୁ ଦୁନିଆରେ ଯେତେ ବି ସୁଖ ଅଛି ତାଙ୍କୁ ମୁଁ ଦେବା ପାଇଁ ଚେଷ୍ଟା କରୁଛି।
ତ କଣ ଏମିତି ଗୋଟେ ମାନେ ସମୟ ମନେ ପଡିବ କି ଯୋଉଟା କି ମାନେ ତମ ମନକୁ ବହୁତ ଆଘାତ ଦେଇଥିବ, ବହୁତ ଦୁଃଖ କଷ୍ଟ ତମେ ବି ବଢିଛ, ମାଙ୍କର ସେ ପରିସ୍ଥିତିକୁ ଦେଖିଥିବ, ତ ଏମିତି ଗୋଟେ କିଛି ପରିସ୍ଥିତି ଥିବ ଯୋଉଟା କି ମାନେ ତମକୁ ବହୁତ, ତମ ଆତ୍ମାକୁ ବହୁତ କଷ୍ଟ ଥିବ, ମା ବହୁତ କଷ୍ଟ ପାଇଥିବେ ସେଇ ସମୟରେ?
ମୋ ମନରେ ବେଶୀ ଆଘାତ ଦେବା କଥା ହେଉଛି ଯେଉଁ ମୋ ମା ମୋ ପାଇଁ ଯେତେ ଦୁଃଖରେ କରିଛନ୍ତି, ଏତେ କଷ୍ଟ କରିଛନ୍ତି ମୋ ପାଇଁ, ତ ମୁଁ ସେଇଟାକୁ ସୁଧାରିବା ପାଇଁ ଚାହୁଁଛି, ଯେମିତି ଆଉ ଦୁଃଖର ଦିନ ନ ଆସୁ, ଯେମିତି ସେ ସୁଖରେ ରୁହନ୍ତୁ ସବୁବେଳେ। ମୁଁ ସେଇଥିପାଇଁ ଚେଷ୍ଟା କରିବି ବହୁତ।